ଇଏ ସେହି ଭାଇରାଲ ଭିଡିଓ। ଦେଖନ୍ତୁ, ଏ ଦୃଶ୍ୟରେ କାହା ପ୍ରତି କି ଆଚରଣ କରୁଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଆଉ ଟିକେ ଭଲ କରି ଦେଖନ୍ତୁ। ଏଥର ଶୁଣନ୍ତୁ, ଯେଉଁ ବ୍ୟକ୍ତିଙ୍କ ଗାଲରେ ସାଂସଦଙ୍କ ଶକ୍ତ ଜାବୁଡ଼ା ବାଜିଲା, ପରବର୍ତ୍ତୀ ସମୟରେ ସେ କ'ଣ କହୁଛନ୍ତି।
ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ। ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ।
ସାଂସଦଙ୍କ ଚାପୁଡ଼ା ଆଉ ଇଏ ବ୍ୟକ୍ତିଙ୍କ ଗାଲଛୁଆଁ ସଫେଇକୁ ନେଇ ଏବେ ଢେର ଚର୍ଚ୍ଚା। ତେବେ ଚାପୁଡ଼ା ଖାଇଥିବା ଏ ବ୍ୟକ୍ତି ଜଣକ ହେଲେ ସଂଗ୍ରାମ ସାହୁ। ଗଜପତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପଦରେ ଥିଲେ। ହାତ ଛାଡ଼ି କାଲି ବିଜେଡିରେ ମିଶିବାକୁ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକକୁ ଆସିଥିଲେ। ସଭାରେ ସମ୍ବର୍ଦ୍ଧନା ବଦଳରେ ଚାପୁଡ଼ା ଖାଇଲେ। ହେଲେ ସଂଗ୍ରାମଙ୍କ କହିବା କଥା, ମଞ୍ଚରେ ତାଙ୍କୁ ଗଜପତି ଜିଲ୍ଲା ପ୍ରଭାରୀ ଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡି ଉତ୍ତରୀୟ ଦେଉଥିଲେ, କିନ୍ତୁ ସେ ଚାହୁଁଥିଲେ ସାଂସଦ ଚନ୍ଦ୍ରଶେଖର ତାଙ୍କୁ ଉତ୍ତରୀୟ ଦିଅନ୍ତୁ। ଏନେଇ ଉଦ୍ୟମ ବେଳେ ସାଂସଦ କୁଆଡ଼େ ଏମିତି ତାଙ୍କ ଗାଲ ଛୁଇଁଦେଲେ।
ମୁଁ ଚାହୁଁଥିଲି ମୋତେ ଚନ୍ଦ୍ରଶେଖର ସାହୁ ନେବେ, ପାଛୁଡ଼େଇକି ନେବେ ବୋଲି। ମୁଁ ସେଥିପାଇଁ ସେ ଯେତେବେଳେ ଅବଜର୍ଭର ଯେତେବେଳେ ଦେଉଥିଲେ, ମୁଁ ମନା କରିଦେଇଥିଲି। ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ। ନାଇଁ, ଚାପଡ଼ା ମାରିନା।
ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଥମେ ଏନେଇ କିଛି କହିବାକୁ ମନା କରିଥିବା ସାଂସଦ ଚନ୍ଦ୍ରଶେଖର କିନ୍ତୁ ପରେ ପଲଟିଥିଲେ। ଘଟଣା ପାଇଁ କ୍ଷମା ମାଗିଥିଲେ।
ବାହାର କରିକିରି ଫେରେଇ ଦେଲା, ସେଇଠୁ ମୁଁ ଟିକେ ରାଗିଗଲି। ଭାବିଲି, କାହିଁକି ତୁ ଫେରେଇଲୁ, ଫେରେଇବାର କ'ଣ କାରଣ? ଚାପଡ଼ା ତୋତେ ଦେବି ଯେ ବୋଲି ଗାଲ ପାଖକୁ ନେଇକିରି ଠେଲି ଦେଇଛି। ମୁଁ କାହିଁକି ହେଲି ମୁଁ ତ ଜାଣିପାରୁନି, ବୋଧେ ମୋର ସମୟ ଖରାପ ଥିଲା କ'ଣ ମୁଁ ଜାଣିପାରୁନି। କିନ୍ତୁ ମୁଁ ମଧ୍ୟ ଅନୁତପ୍ତ ଯେ ମୁଁ ମଧ୍ୟ ସିନିୟର ଲୋକ, ଏମିତି କୋଠାରେ କରିବାର ନଥିଲା।
କୁହାଯାଉଛି, ଘଟଣାକୁ ନେଇ ଅଡୁଆରେ ପଡ଼ିଥିବା ବିଜେଡି ସୁପ୍ରିମୋଙ୍କ ତାଗିଦ ପରେ ପଲଟିଥିଲେ ଚନ୍ଦ୍ରଶେଖର। ତେବେ ଭରି ସଭାରେ ନିଜ ଦଳର କର୍ମୀଙ୍କୁ ଜଣେ ବରିଷ୍ଠ ସାଂସଦଙ୍କ ଏଭଳି ବ୍ୟବହାରକୁ ବିରୋଧୀ ନିନ୍ଦା କରିଛନ୍ତି।
ଆଉ ଗୋଟେ ସିନିୟର ଲିଡର ହେଇକି ଏମିତି କରିବାଟା ଉଚିତ ହେଲାନି। ଏବେ MP, MLA ମାନଙ୍କୁ ବି ମାନେ ଆସେମ୍ବଲିରେ ବି ଟ୍ରେନିଂ ଦେଇଥିଲେ, how to behave, କେମିତି କ'ଣ କରିବାର ଅଛି। ଆଉ ଟ୍ରେନିଂ ଦେଲା ପରେ ବି ଏମିତି ଘଟଣା ଘଟିବାର ମାନେ ଠିକ୍ ହେଲାନି।
ତେଣୁ ଚାପୁଡ଼ାଟି ଯେଉଁ ମାରିଲେ, ସେଟା ରାଗରେ ମାରିଲେ ନା ପ୍ରେମରେ ମାରିଲେ, ସେଟା ଜାଣିବାର ଅଛି। ଯଦି ରାଗରେ ମାରିଥାନ୍ତି, ନିଶ୍ଚୟ ଏହା ଦୁଃଖଦାୟକ ଘଟଣା।
ବିଜେଡି ନେତାଙ୍କ ଆଚରଣକୁ ନେଇ ଏ ଚର୍ଚ୍ଚା ନୂଆ ନୁହେଁ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବାସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଁ MLA order ଦେଉଛି।
ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ପାଟଣାଗଡ଼ର ବିଧାୟକ ସରୋଜ ମେହେର ଉଠବସ୍ କରି ଜେଲ୍ ଯିବା ଘଟଣା ହେଉ କି ପୂର୍ବ ସରକାର ଅମଳରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିଭିନ୍ନ ସମୟରେ ଦବଙ୍ଗଗିରି ଅବା ବର୍ଷକ ତଳେ ଭାଇରାଲ ହୋଇଥିବା ଜଣେ ବୃଦ୍ଧାଙ୍କ ପ୍ରତି ଆୟୁବ ଖାନଙ୍କ ଔଦ୍ଧତ୍ୟର ଚିତ୍ର। ତେବେ କିଛି ଦିନ ତଳେ ବିଧାୟକଙ୍କୁ ବ୍ୟବହାର ଓ ଆଚରଣ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତାଲିମ, ଗାନ୍ଧୀଙ୍କ ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସାମିଲ ପାଇଁ ଦଳର ଦାବି ସତ୍ତ୍ୱେ ନିଜ ଦଳୀୟ ସାଂସଦଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ଚର୍ଚ୍ଚା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।